ସାଧାରଣ ନିର୍ବାଚନ ପାଇଁ ପାଖେଇ ଆସୁଥିବା ବେଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ପୋଲିସ ତରଫରୁ ସହର ସାରା ଫ୍ଲାଗ ମାର୍ଚ୍ଚ କରାଯାଇଛି। ସନ୍ଧ୍ୟାରେ ଚାନ୍ଦବାଲି ଥାନା ଆଇଆଇସି ପଞ୍ଚାନନ ମହାନ୍ତିଙ୍କ ନେତୃତ୍ୱରେ ଚାନ୍ଦବାଲି ପୋଲିସ ଓ କେନ୍ଦ୍ରୀୟ ବିଏସଏଫ ଟିମ୍ ମିଳିତ ଭାବେ ଚାନ୍ଦବାଲି ସହର ସାରା ଫ୍ଲାଗ ମାର୍ଚ୍ଚ କରି ଶାନ୍ତିଶୃଙ୍ଖଳା ରକ୍ଷା କରିବାକୁ ନିବେଦନ କରିଛନ୍ତି। ନିର୍ବାଚନ ଆସୁଥିବାରୁ ପୋଲିସ ନିଜ ତରଫରୁ ଆଗୁଆ ପ୍ରସ୍ତୁତ ହେବା ସହ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ତାର ମୁକାବିଲା କରିବାକୁ ପୋଲିସ ପ୍ରଶାସନ ସଜାଗ ଥିବା ଲୋକଙ୍କୁ ଜଣାଇଛନ୍ତି। ଚାନ୍ଦବାଲି ସହର ସମେତ ବିଭିନ୍ନ ସମ୍ବେଦନଶୀଳ ଛକମାନଙ୍କରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିଲା। ଏହି ଫ୍ଲାଗ ମାର୍ଚ୍ଚରେ ଚାନ୍ଦବାଲି ଥାନା ଅଧିକାରୀଙ୍କ ସମେତ ଚାନ୍ଦବାଲି ଥାନାର ସମସ୍ତ କର୍ମଚାରୀ ଓ କେନ୍ଦ୍ରୀୟ ବିଏସଏଫ ଟିମ୍ ସାମିଲ ଥିଲେ।
ଆମର ତ କେନ୍ଦ୍ରୀୟ ଫୋର୍ସ ବିଏସଏଫ ଟିମ୍ ଆସିଛି। ଏ ଯେଉଁ ଆମର ଅପକମିଂ ଇଲେକ୍ସନ ପାଇଁ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ ଏରିଆରେ। ପ୍ରାୟ ସବୁ ଏରିଆର ଆମର ଫ୍ଲାଗ ମାର୍ଚ୍ଚ ଚାଲିବ ଏବଂ ସବୁ ଲୋକର ସଚେତନ କରାଯିବ। ମତ ଏରିଆରେ, ଆମ ଏରିଆରେ ହବ, ନାକା ବି ଲାଗିବ ଏବଂ ଏ ଯେଉଁ କେନ୍ଦ୍ରୀୟ ଟିମ୍ ଆସିଛନ୍ତି। ନାଇଁ, ଚାନ୍ଦବାଲି ପୋଲିସ, ଆମ ପୋଲିସ ଟିମ୍ ରହିଛନ୍ତି, ଆମର ଥାନାର ପୋଲିସ ଟିମ୍ ରହିଛନ୍ତି, ତା ସହିତ ବିଏସଏଫ ଟିମ୍ ଯେଉଁ କେନ୍ଦ୍ରୀୟ ଫୋର୍ସ ଆସି ରହିଛନ୍ତି, ସେମାନେ ମଧ୍ୟ ଆମ ଟିମ୍ ସହିତ ସାମିଲ ଅଛନ୍ତି ଏବଂ ତାଙ୍କ ସହଯୋଗରେ ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ ଚାନ୍ଦବାଲି ମାର୍କେଟ ଉପରେ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।